ଆଞ୍ଚଳିକ ଦଳଗୁଡ଼ିକୁ ନେଇ ବଡ଼ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ଅଧିକାଂଶ ଆଞ୍ଚଳିକ ରାଜନୈତିକ ଦଳ ପରିବାର କେନ୍ଦ୍ରିତ। କେବଳ ଜଣେ ବ୍ୟକ୍ତିଙ୍କ ବ୍ୟତୀତ ଆଞ୍ଚଳିକ ଦଳଗୁଡ଼ିକରେ ଅନ୍ୟ କାହାର ସ୍ୱାଧୀନତା ନଥାଏ। ଅଧିକାଂଶ କ୍ଷେତ୍ରରେ ଏକ ପରିବାର ଆଞ୍ଚଳିକ ଦଳ ଚଳାଇଥାନ୍ତି। ଏଥିରେ ଅନ୍ୟ କାହା ପାଇଁ ସୁଯୋଗ ନଥାଏ। ଯେତେ ଦକ୍ଷ ନେତା ହୋଇଥିଲେ ମଧ୍ୟ ତାଙ୍କୁ ସୁଯୋଗ ମିଳିନଥାଏ। ଏଥିରେ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ ଏବଂ ଏଥିରେ ପରିବର୍ତ୍ତନ ଅସମ୍ଭବ। ମହାରାଷ୍ଟ୍ର ରାଜନୈତିକ ଦଳ ଶିବସେନାର ପ୍ରକୃତ ଉତ୍ତରାଧିକାରୀ ନେଇ ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ମଧ୍ୟରେ ଚାଲିଥିବା ବିବାଦର ଶୁଣାଣି ବେଳେ ଆଞ୍ଚଳିକ ଦଳକୁ ନେଇ ଏଭଳି କିଛି କହିଛନ୍ତି ଜଷ୍ଟିସ୍ PS Narasimha. ଏ ମାମଲାର ଶୁଣାଣି ପାଇଁ ପ୍ରଧାନ ବିଚାରପତି DY ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ନରସିମ୍ହା ଜଣେ ବିଚାରପତି ଅଛନ୍ତି। ସେପଟେ ଏକନାଥ ସିନ୍ଧେଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରିଥିବା ମହାରାଷ୍ଟ୍ର ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ନେଇ ପ୍ରଧାନ ବିଚାରପତି DY Chandrachud ସମାଲୋଚନା କରିଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି, ଯଦି କିଛି ବିଧାୟକ ଶାସକ ଦଳରୁ ଅଲଗା ହୋଇ ସରକାର ଗଠନ କରିବା ପାଇଁ ଦାବି କରନ୍ତି, ତାହା ଗ୍ରହଣଯୋଗ୍ୟ ନୁହେଁ। ସେମାନଙ୍କୁ ଏକ ରାଜନୈତିକ ଦଳ ଭାବରେ ଗ୍ରହଣ କରାଯାଇପାରିବ ନାହିଁ। ସରକାର ଗଠନ ପାଇଁ ସେମାନଙ୍କର କୌଣସି ସାମ୍ବିଧାନିକ ଅଧିକାର ନଥାଏ। ବିଧାନସଭାରେ ବିଧାୟକମାନଙ୍କୁ ଏକ ଗ୍ରୁପ୍ ନୁହେଁ, ବ୍ୟକ୍ତିଗତ ଭାବରେ ଗଣାଯାଇଥାଏ। ବିଧାନସଭାରେ କୌଣସି ଗ୍ରୁପ୍ ନଥାଏ। ସରକାର କେବଳ ମେଣ୍ଟ କରି ଗଠନ କରାଯାଇଥାଏ ବୋଲି ପ୍ରଧାନ ବିଚାରପତି କହିଛନ୍ତି।